କୃପା ପୂର୍ଣ୍ଣ ଜୟ ଜୟ ରାଧେ। ଜଲଧର ସମ ନୀଲବର୍ଣ୍ଣ ଜୟ ଜୟ କୃଷ୍ଣା, ଗୌରବର୍ଣ୍ଣ କୃପା ପୂର୍ଣ୍ଣ ଜୟ ଜୟ ରାଧେ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଆନନ୍ଦ କନ୍ଦ ସଚ୍ଚିଦାନନ୍ଦ ଚିନ୍ମୟ ଘନ ଶରଣ ଶରଣ ପଦ୍ମ ପଲାଶ ଲୋଚନ ଅଘଟନ ଘଟନ ପଟିୟସୀ ପରାତ୍ପର ପରମେଶ୍ୱର ଜଗତାଧାର ଅଖିଳାଣ୍ଡ କୋଟି ବ୍ରହ୍ମାଣ୍ଡ ନାୟକ ଦିବ୍ୟ ଦିବ୍ୟ ସଭ୍ୟ ସଭ୍ୟ ଭବ୍ୟ ଭବ୍ୟ ପ୍ରଲଭ୍ୟ ପ୍ରଲଭ୍ୟ ସାକ୍ଷାତ ମନ୍ମଥ ମନ୍ମଥ ମୃଦୁଲ ମୃଦୁଲ ମଞ୍ଜୁଲ ମଞ୍ଜୁଲ ଦୀନ ଦୟାଲ ଅକୃତକର୍ତ୍ତା ଅମୃତମନ୍ତା ଦୃଷ୍ଟ ଦ୍ରଷ୍ଟା ଭଗବାନ ଜଗଦୀଶ୍ୱର ଜଗନ୍ନାଥ ମହାପ୍ରଭୁଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ ଅନନ୍ତ କୋଟି ଦଣ୍ଡବତ ପ୍ରଣାମ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ମହାପ୍ରଭୁଙ୍କର ଦର୍ଶନ କରୁଥିବା, ପ୍ରଭୁଙ୍କର କଥାକୁ ଶ୍ରବଣ କରୁଥିବା ଅଗଣିତ ଅନନ୍ତ ଭକ୍ତବୃନ୍ଦମାନେ, ମୋର ବାପା ମା ଭାଇ ଭଉଣୀମାନଙ୍କୁ, ଆପଣମାନଙ୍କୁ ସର୍ବାଦୁ ଅକିଞ୍ଚନ ତାର ହୃଦୟର ଗଭୀରତମ ପ୍ରଦେଶରୁ ବିପୁଳ ଶ୍ରଦ୍ଧା, ଭକ୍ତି ଓ ସମ୍ମାନ ଅର୍ପଣ କରୁଛି। ସନ୍ଧ୍ୟା ସମୟ, ମାର୍ଗଶିର ମାସର ସନ୍ଧ୍ୟା, ପୁଣି ଆଜି ମଙ୍ଗଳବାର। ମଙ୍ଗଳମ ଯୁଗଳ ଜ୍ୟୋତିଷେ ମରକତ ବୈଦୁର୍ଜ୍ୟୋତିଷେ ମଙ୍ଗଳ ନାମ୍ନେ ମଙ୍ଗଳଧାମ୍ନେ ମଙ୍ଗଳ ପ୍ରେମ୍ନେ ମଙ୍ଗଳ ଭୂମ୍ନେ ସର୍ବମଙ୍ଗଳ ବିଗ୍ରହାୟ ସର୍ବମଙ୍ଗଳ ନିଗ୍ରହାୟ ମଙ୍ଗଳମ ନିତ୍ୟମଙ୍ଗଳମ ଶୁଭମଙ୍ଗଳମ ଜୟ ମଙ୍ଗଳମ। ଯେଉଁ ପ୍ରଭୁ ହେଉଛନ୍ତି ମଙ୍ଗଳମୟ ପ୍ରଭୁ, ମଙ୍ଗଳମୟ ପ୍ରଭୁଙ୍କର ଦର୍ଶନ କରୁଛେ। ମଙ୍ଗଳମୟ ପ୍ରଭୁଙ୍କର ଦର୍ଶନ ସହିତ ଆଜି ମଙ୍ଗଳବାରରେ, ଆଜି ପୁଣି ଏକାଦଶୀ। ଧନ୍ୟ ପୁରୁଷୋତ୍ତମ କ୍ଷେତ୍ରବାସୀ, ଭାଗ୍ୟ ଥିଲେ ସାଧୁ ସଙ୍ଗେ ମିଶି। ଆଉ ଏ ପୁରୁଷୋତ୍ତମ କ୍ଷେତ୍ରବାସୀ, ଏ କ୍ଷେତ୍ରରେ ଯେଉଁମାନେ ବାସ କରନ୍ତି ତାଙ୍କର ମହିମା କ'ଣ? ଗ୍ରାସ ପୁରାଇଣ କୈବଲ୍ୟ ଭୁଞ୍ଜନ୍ତି। ପଚାରିବା, ଆଜି ଏକାଦଶୀ କରିଛ ନା? ହଁ, ଆଜି ମୋର ଏକାଦଶୀ। ଯେମିତି ଦେଖା ହେଇଯିବ, ଜଣେ ବୃନ୍ଦାବନରୁ ଜଣେ ସାଧୁ ଆସିଛନ୍ତି, ତାଙ୍କର ଜଣେ ଗୃହସ୍ଥ ଭକ୍ତ ଜଣେ, ସେ ପୁରୀର ଜଣେ ବାସିନ୍ଦା। ସେ ଉଭୟ ଉଭୟଙ୍କୁ ଜାଣନ୍ତି। ସେ ବୃନ୍ଦାବନ ଲୋକ, ଉତ୍ତର ଭାରତ ଲୋକ, ଇଏ ପୁରୀ ଲୋକ, ଓଡ଼ିଶା ଲୋକ। ଯେତେବେଳେ ପୁରୀ ବାସିନ୍ଦା ଜଣେ ପୁରୀର ଭକ୍ତ ସେ ଦେଖିଦେଲେ, ଆରେ ମହାରାଜ ବୃନ୍ଦାବନରୁ ଆସିଛନ୍ତି ବାବାଜୀ, ପ୍ରଣାମ କଲେ, ଦଣ୍ଡବତ ପ୍ରଣାମ କଲେ। ବୃନ୍ଦାବନର ସନ୍ଥ ଏକାଦଶୀରେ କେବଳ ଫଳାହାର କରନ୍ତି ପ୍ରଭୁଙ୍କୁ ନୈବେଦ୍ୟ କରି। ସିଏ କୌଣସି ଶସ୍ୟ ଦ୍ୱାରା ପ୍ରସ୍ତୁତ କୌଣସି ବ୍ୟଞ୍ଜନ ଗ୍ରହଣ ସେବନ କରିନାହାନ୍ତି। କିନ୍ତୁ ସନ୍ଧ୍ୟା ହେଇଛି, ଯେତେବେଳେ ବୃନ୍ଦାବନର ସନ୍ଥ କହିଛନ୍ତି, ଆରେ ଠାକୁରଜୀ, आप हमें जगन्नाथ जी के दर्शन करा दीजिए, ମୋତେ ପ୍ରଭୁଙ୍କର ଟିକେ ଦର୍ଶନ କରେଇ ଦିଅ, ମୁଁ ବୃନ୍ଦାବନରୁ ଆସିଛି, ବାବାଜୀ ଆସିଛି ଜଗନ୍ନାଥଙ୍କର ଦର୍ଶନ କରିବା ପାଇଁ। ଲୋକ ଜଣକ କହିଛନ୍ତି, ଠିକ୍ ଅଛି, ଆପଣ ଆସନ୍ତୁ। ଯେତେବେଳେ ଜଗନ୍ନାଥ ମହାପ୍ରଭୁଙ୍କର ଦର୍ଶନ କରିଛନ୍ତି, ଦର୍ଶନ କରିକିରି ବାବାଜୀ କହିଛନ୍ତି, ଏବେ କ'ଣ କରିବା? ଦର୍ଶନ କରିସାରିଲା ପରେ କ'ଣ କରାଯାଏ? ନା, ଆଇଏ ମହାପ୍ରସାଦ ସେବନ କରେଙ୍ଗେ। ହିନ୍ଦୀ ଲୋକ କହୁଛନ୍ତି, ବାବାଜୀ ଜଣକ ବୃନ୍ଦାବନରୁ ଯିଏ ଆସିଛନ୍ତି ସିଏ କହୁଛନ୍ତି, ନାଇଁ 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 ନାଇଁ, ଆଜି ମୁଁ ମହାପ୍ରସାଦ ସେବନ କରିବିନି। ନା କାହିଁକି? ନା ଆଜି ପରା ମୋର ଏକାଦଶୀ, ଏକାଦଶୀରେ ମୁଁ ମହାପ୍ରସାଦ ସେବନ କରିବି ନାହିଁ। ପୁରୀ ଲୋକ ଜଣକ କହୁଛନ୍ତି, ବାବାଜୀ ମହାରାଜ, ମହାରାଜୀ ଆପଣ ବୃନ୍ଦାବନରେ ନାହାନ୍ତି, ଆପଣ ଅଛନ୍ତି କେଉଁଠି? ନା ଆପଣ ଅଛନ୍ତି ପରମ ପାବନ ପୁଣ୍ୟ ନୀଳାଚଳ ଧାମ ପୁରୁଷୋତ୍ତମ କ୍ଷେତ୍ରରେ ଅଛନ୍ତି। ନା ହଁ, ଥିଲେ କ'ଣ ହେଲା? ନା ଏଠି ମହାପ୍ରସାଦର ଏତେ ମହିମା ଯେ ମହାପ୍ରସାଦକୁ ପାଇବା ପାଇଁ କୌଣସି କାଳ ନିୟମ ଦେଖାଯାଏ ନାହିଁ। ନ କାଳ ନିୟମ ବିପ୍ରା ବ୍ରତ ଚାନ୍ଦ୍ରାୟଣେ ତଥା ପ୍ରାପ୍ତ ମାତ୍ରେଣ ଭୁଞ୍ଜିୟାତ ଯଦିଚ୍ଛେତ ମୋକ୍ଷମାତ୍ମନଃ। ଗରୁଡ଼ ପୁରାଣ ଏ କଥା କହିଲେ। ଗରୁଡ଼ ପୁରାଣ କ'ଣ କହିଲେ? କହିଲେ ଯେଉଁ ବ୍ୟକ୍ତି ଯିଏ ମୋକ୍ଷ ଚାହୁଁଥାଏ, ମୁକ୍ତି ଚାହୁଁଥାଏ, ସେ ପ୍ରାପ୍ତି ମାତ୍ରେ ମହାପ୍ରସାଦ, ଜଗନ୍ନାଥଙ୍କର ମହାପ୍ରସାଦ କେବଳ ପୁରୀ ପୀଠରେ, ପୁରୀରେ ମହାପ୍ରସାଦ, ଆଉ କେଉଁଠି ନୁହଁ। ଏହାର ଅର୍ଥ ନୁହଁ ଯେ ଯେଉଁଠି ଜଗନ୍ନାଥ ମହାପ୍ରଭୁଙ୍କର ମନ୍ଦିର ଅଛି, ଯେଉଁଠି ଭୋଗ ହେଇଗଲା ସେ ମହାପ୍ରସାଦ ହେଇଗଲା, ନା।
ଏଠି ଯାହା ଅଛି, କ'ଣ ଅଛି ଏଠି, କାହିଁକି ମହାପ୍ରସାଦ, ତାର କାରଣ ଅଛି ନା ଆଉ। ତେଣୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ନୈବେଦ୍ୟ ସେବନ କରନ୍ତି। ସେଥିପାଇଁ କୌଣସି କାଳ ନିୟମ ଦେଖାଯାଏ ନାହିଁ। ଆପଣ ଯେଡ଼େ ବଡ଼ ବ୍ରତ କରିଥାନ୍ତୁ, ଚାନ୍ଦ୍ରାୟଣ ବ୍ରତ, ଚାନ୍ଦ୍ରାୟଣ ବ୍ରତ ଠାରୁ ଆଉ ଶ୍ରେଷ୍ଠ ବ୍ରତ କ'ଣ ଅଛି? ଚାନ୍ଦ୍ରାୟଣ ବ୍ରତ ମାନେ ଭାରି କଠିନ ବ୍ରତ, ଭାରି କଷ୍ଟ ଇଏ ବ୍ରତରେ। କହିଲେ ନ କାଳ ନିୟମ ବିପ୍ରା ବ୍ରତ ଚାନ୍ଦ୍ରାୟଣେ ତଥା। କହିଲେ ଦେଖିବନି କ'ଣ ମୋର କି ବ୍ରତ, କ'ଣ କରୁଛି, କେଉଁଠି ଅଛି, କାଳ ନିୟମ କିଛି ଦେଖିବନି। ଜଗନ୍ନାଥ ମହାପ୍ରଭୁଙ୍କର ଅନ୍ନ ପ୍ରାପ୍ତି ହେବା ମାତ୍ରେ, ପ୍ରାପ୍ତି ମାତ୍ରେଣ ଭୁଞ୍ଜିୟାତ ଯଦିଚ୍ଛେତ ମୋକ୍ଷମାତ୍ମନଃ, ଯଦି ମୋକ୍ଷ ଚାହୁଁଛ। ଗରୁଡ଼ ପୁରାଣ ଏ କଥା କହିଲେ। ତେଣୁ ବାବାଜୀ ଜଣକ କହିଲେ, ଆଚ୍ଛା ମହାପ୍ରସାଦର ଏତେ ମହିମା ନା? ହଁ ହଁ, ମହାପ୍ରସାଦର ଏତେ ମହିମା। ଧନ୍ୟ ପୁରସ୍ତମ କ୍ଷେତ୍ରବାସୀ, ଭାଗ୍ୟ ଥିଲେ ସାଧୁ ସଙ୍ଗେ ମିଶି, ଗ୍ରାସ ପୁରାଇଣ କୈବଲ୍ୟ ଭୁଞ୍ଜନ୍ତି, ମିଛେ ବୋଲୁଥାନ୍ତି ଏକାଦଶୀ। ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ। ଆହା, ମହାପ୍ରଭୁ କର୍ପୂର ଲାଗି ହେଲେଣି। ଆଳତୀର ଦର୍ଶନ କରିବା। ଆଜି ଏକାଦଶୀର ଆଳତୀ, କୁଆଡ଼େ ଯିବା ନାହିଁ। ଟିଭି ପରଦାରେ ଆମେ ପ୍ରଭୁଙ୍କର କର୍ପୂର ଲାଗିର ଦର୍ଶନ କରୁଛେ। ମହାପ୍ରଭୁ ସଂକେତ ଦେଇଦେଲେ, କୁଆଡ଼େ ଯାଅନି, ଆଉ ଖୁବ୍ କମ୍ ସମୟ ଭିତରେ ଆଳତୀ ଦର୍ଶନ କରିବା। ସେ ଧବଳ ରଙ୍ଗର କର୍ପୂର ମହାପ୍ରଭୁଙ୍କର କଳା ଶ୍ରୀମୁଖରେ ଯେତେବେଳେ ଲାଗିଯାଉଛି, ମହାପ୍ରଭୁଙ୍କର ତ ସୁନ୍ଦର ଶ୍ରୀମୁଖ, ଆଉ ମହାପ୍ରଭୁ ଏମିତି ଏଡ଼େ ସୁନ୍ଦର ମୁଖ ପ୍ରଭୁଙ୍କର, ଆଉ କ'ଣ କହିବା। ନୀଳାଚଳର ଚନ୍ଦ୍ର, ଜୟ ଯାଦବ ବରଜ ଚନ୍ଦ୍ରମା, ଜୟ ସର୍ବକାରଣ ବିଶ୍ୱକର୍ମା। ସବୁ କାରଣର କାରଣ ହେଉଛନ୍ତି ମହାପ୍ରଭୁ। ଏଇ ପୁଣ୍ୟ ନୀଳାଚଳ ଧାମରେ ବିରାଜମାନ କରି କେତେ ଅନନ୍ତ ପୃଥିବୀ, ଅନନ୍ତ ବ୍ରହ୍ମାଣ୍ଡର କଥା ବୁଝୁଛନ୍ତି ମହାପ୍ରଭୁ। ତେଣୁ ଶତକୋଟି ବ୍ରହ୍ମାଣ୍ଡ ନାୟକ ଜଗନ୍ନାଥ। ଆଉ ଗୋଟେ କଥା ବାମଦେବ ସଂହିତାରେ ଆସେ, ଯେତେବେଳେ ଭଗବାନ ରାମଚନ୍ଦ୍ର ରାମାବତାରରେ ପ୍ରଭୁ ଥାନ୍ତି, ସୀତା ହରଣ ହୋଇସାରିଛନ୍ତି, ଲକ୍ଷ୍ମଣଙ୍କ ସହିତ ମହାପ୍ରଭୁ ଦଣ୍ଡକାରଣ୍ୟରେ ଖୋଜି ବୁଲୁଛନ୍ତି ମା ସୀତାଙ୍କୁ। ହେ ଖଗ ମୃଗ ହେ ମଧୁକର ଶ୍ରେଣୀ, ତୁମ ଦେଖି ସୀତା ମୃଗ ନୈନି। बोलिए सियावर रामचंद्र भगवान की जय, बोलिए ହନୁମାନ ଜି ମହାରାଜ की ଜୟ। ଆହା, ଗୋଟିଏ ପଟେ ଦର୍ଶନ କରୁଛେ ମହାପ୍ରଭୁଙ୍କ ଦର୍ଶନ, ଆଉ ଗୋଟିଏ ପଟେ ହନୁମାନଜୀ ମହାରାଜଙ୍କର ଦର୍ଶନ। ଇଏ କେବଳ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ସମ୍ଭବ। ଜୟ ଜଗନ୍ନାଥ ଟିଭିରେ ଇଏ ଦର୍ଶନ ସମ୍ଭବ ମହାପ୍ରଭୁଙ୍କ କୃପାରୁ। ତ ଯେଉଁ କଥା ଆମେ କହୁଥିଲେ ଯେ ରାମଚନ୍ଦ୍ର ମା ସୀତାଙ୍କୁ ଖୋଜୁଛନ୍ତି, ପ୍ରଭୁ ତ ସବୁଆଡ଼େ ଯାତ୍ରା କରିଛନ୍ତି ନା। ଭଗବାନ ଯେତେବେଳେ ପୁରୀ ଆସିଛନ୍ତି ରାମଚନ୍ଦ୍ର, ହନୁମାନଜୀଙ୍କର ଆଳତୀ ଦର୍ଶନ କରନ୍ତୁ, ପ୍ରଣାମ କରିଦେବା। ବାଲ ସମୟ ରବି ଭକ୍ଷି ଲିଓତବ କୋନ ହିଁ ଜାନତ। ମାନେ ହନୁମାନଙ୍କର ଏତେ ଶକ୍ତି ରହିଛି, ମହାବୀରଙ୍କର ଆଳତୀ ଦର୍ଶନ କରିବା ଦ୍ୱାରା କ୍ଲେଶ ହରଣ ହେଇଯାଇଥାଏ। ହନୁମାନଜୀ ମହାରାଜ ଏପରି ଦୟାଳୁ, ଏପରି କୃପାଳୁ, କେବଳ ଦର୍ଶନରେ ସେ ଭକ୍ତମାନଙ୍କର କ୍ଲେଶକୁ ହରଣ କରିଦିଅନ୍ତି। ଆଉ ଦର୍ଶନ ସମୟରେ ଗୋଟିଏ କଥା ମନେ ରଖିବେ, ରାମ ନାମ ଯେମିତି ହେଲେ ଉଚ୍ଚାରଣ କରିବେ। ପୁରା ହନୁମାନଙ୍କ ସମ୍ମୁଖକୁ ଆପଣ ଯାଉଛନ୍ତି, ରାମ ରାମ ସୀତାରାମ କହିକିରି ସମ୍ବୋଧନ କରିବେ, ନହେଲେ ଦର୍ଶନର କୌଣସି ଫଳ ରହିବ ନାହିଁ। ମହାବୀର ସେତିକି ବେଳେ ଦର୍ଶନର ଫଳ ଦିଅନ୍ତି ଯେତିକିବେଳେ ତାଙ୍କର ଆରାଧ୍ୟଙ୍କର ନାମ ଆମେ ତାଙ୍କ ଆଗରେ ନେବା। ହନୁମାନ ଚାଳିଶା ଦେଖିବେ, ହନୁମାନ ଚାଳିଶା ହନୁମାନଙ୍କର ସ୍ତୁତି, କିନ୍ତୁ ହନୁମାନ ଚାଳିଶାରେ କେତେ ଥର ରାମ ଶବ୍ଦ ଅଛି। ତେଣୁ ତାଙ୍କୁ କୁହାଯାଏ ରାମ ଭକ୍ତ ହନୁମାନ। କର୍ପୂର ଲାଗି ସମ୍ପନ୍ନ ହେଲା। ପୂଜାପଣ୍ଡା ସାମନ୍ତ ମହାଭାଗ ସିଂହାସନ ସନ୍ନିଧି ତଳକୁ ଆସିକିରି ପାଣି ପକେଇକିରି ଆଗ ଭଲ ଭାବରେ ଟିକେ, କାରଣ ଯେହେତୁ ଉପରେ ଚଢ଼ିଥିଲେ, ଇଏ ହେଉଛି ବିଧି। ଏବଂ ଅତି ସୁନ୍ଦର ଭାବରେ ଦେଖନ୍ତୁ ମହାପ୍ରଭୁଙ୍କ କର୍ପୂର ଲାଗି ପରେ ମହାପ୍ରଭୁଙ୍କର ଶ୍ରୀମୁଖ, ଆହା, ଆଉ କି ସୁନ୍ଦର ବେଶ ହେଇଛନ୍ତି ଦେଖନ୍ତୁ। ଏ ଯେଉଁ ଶୃଙ୍ଗାର ହେଇଛନ୍ତି ମହାପ୍ରଭୁ ପୁଷ୍ପରେ ଏବଂ କର୍ପୂର, ନାନା ପ୍ରକାରର ପୁଷ୍ପ, ଫୁଲ ତ ଅଛି, କିନ୍ତୁ ସଜେଇବା ହେଉଛି ବଡ଼ କଥା। ସଜେଇ ପାରିବା ଫୁଲକୁ ଗୋଟିଏ ଗୋଟିଏ କିରି ସୁନ୍ଦର ଭାବରେ, ସିଏ ହେଉଛି ବାହାଦୁରୀର କଥା। ତେଣୁ ମହାପ୍ରଭୁଙ୍କର ସେବକମାନେ ଯେପରି ଶୃଙ୍ଗାର କରନ୍ତି, ବେଶ କରନ୍ତି, ଅତି ଦୁର୍ଲଭ ବେଶ ମହାପ୍ରଭୁଙ୍କର। ହୁଏତ ଆଉ ଏପରି ଶୃଙ୍ଗାର ଆଉ କେଉଁଠି ଦେଖିବାକୁ, ଫୁଲରେ ଯେପରି ବେଶ ପୁରୀରେ ଶ୍ରୀମନ୍ଦିରରେ ଆଉ କେଉଁଠି ହୁଏ, ଆଉ କେଉଁଠି ଫୁଲରେ କାହିଁ ଏମିତି ବେଶ ହେବାର ଦୃଷ୍ଟିଗୋଚର ହୁଏ ନାହିଁ। କେଉଁଠି ଅଳଙ୍କାର ଥାଇପାରେ, କେଉଁଠି ସୁନା ଥାଇପାରେ, କେଉଁଠି ରୂପା ଥାଇପାରେ, କିନ୍ତୁ ଫୁଲରେ ଏଠି ଯେମିତି ବେଶ ଆଉ ଅନ୍ୟତ୍ର କେଉଁଠି ଦେଖିବେ ନାହିଁ। ମହାପ୍ରଭୁଙ୍କର ଆଳତୀ ଦର୍ଶନ କରିବା, କାରଣ କର୍ପୂର ଲାଗି ସମ୍ପନ୍ନ। ଆସନ୍ତୁ ସଙ୍ଗୀତମୟ ପରିବେଶରେ ଭାବପୂର୍ଣ୍ଣ ଭଜନକୁ ଶ୍ରବଣ କରି, ଭାବପୂର୍ଣ୍ଣ, କାରଣ ଭଜନ କାନ ଶୁଣୁଥିବ ଭଜନ, ଆଖି ମହାପ୍ରଭୁଙ୍କର ଦର୍ଶନ, ସଙ୍ଗୀତମୟ ପରିବେଶରେ ଆଳତୀର ଦର୍ଶନ କରିବା। କଣ୍ଠଦାନ କରିଛନ୍ତି ମହାପ୍ରଭୁଙ୍କର ସ୍ୱର ସେବିକା ସୁନାମ ଧନ୍ୟ ସୁଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମାଙ୍କର ଭାବପୂର୍ଣ୍ଣ କଣ୍ଠରୁ ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜଗନ୍ନାଥ ଜୟ ଜଗନ୍ନାଥ ଅନାଥର ନାଥ ନୀଳାଦ୍ରିନାଥ ଜଗନ୍ନାଥ ପ୍ରଭୁ ଜଗନ୍ନାଥ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ସୁନ୍ଦର ଭାବରେ ଆଳତୀ ଦର୍ଶନ କଲେ। ପୁଣି ମାର୍ଗଶିର ମାସର ଏକାଦଶୀର ଆଳତୀ ଦର୍ଶନ, ଆଉ ଏକାଦଶୀର ଆଳତୀ ଦର୍ଶନ ପୁଣି ମଙ୍ଗଳବାର, ପୁଣି ଏମିତି ସେମିତି ଏକାଦଶୀ ନୁହଁ, ଇଏ ଉତ୍ପନ୍ନ ଏକାଦଶୀ। ଆଉ ଇଏ ଉତ୍ପନ୍ନ ଏକାଦଶୀ ଏତେ ମହିମା ରହିଛି। ବ୍ରତ ଉପବାସ କଲେ ଆମର କି ଲାଭ ମିଳିଥାଏ, କି ପୁଣ୍ୟ ଫଳ ମିଳିଥାଏ। ଗୋଟେ ହନୁମାନଜୀ ମହାରାଜଙ୍କର ଦେଖନ୍ତୁ, ସୁନ୍ଦର ଭାବରେ ଭକ୍ତବୃନ୍ଦମାନେ ସ୍ତୁତି କରୁଛନ୍ତି ହନୁମାନଜୀ ମହାରାଜ। ଆଳତୀରେ ଦର୍ଶନ କରୁଛି ହନୁମାନଜୀ। ଆଉ ହନୁମାନଜୀଙ୍କର ପ୍ରଥମେ ମହାପ୍ରଭୁଙ୍କର ଆଳତୀ ଦର୍ଶନ କଲେ, ତାପରେ ତାଙ୍କର ପରମ ରାମ ଭକ୍ତ ହନୁମାନଜୀ ମହାରାଜ। ଏ ଓମକାରୋ ମେ ଶିରଃ ପାତୁ, ହକାରୋ ମୁଖମଣ୍ଡଳಂ, ନୁକାର ନେତ୍ର ଯୁଗଳಂ, ମକାରୋ ବତୁ ମେ ଗଳಂ, ବକ୍ଷଃ ପାତୁ ତକାରୋ ମେ କାରୋ ବତୁ ପୃଷ୍ଠକಂ, ଦ୍ରାକାରୋ ମେ ନାଭି ଚକ୍ରଂ, ଆତ୍ମକାର ହସ୍ତଯୁଗ୍ମକಂ, କାକାରୋ ଉଦରಂ ପାତୁ, ଏକାରୋ ପାତୁ ମେ କଟିಂ, ଓଙ୍କାରୋ ମେ ଜାନୁଦ୍ୱୟಂ, ଫକାରୋ ଚରଣଦ୍ୱୟಂ, ଟକାରୋ ପାତୁ ସର୍ବାଙ୍ଗಂ ହୃଦୟಂ ବାୟୁନନ୍ଦନଃ, ରାମ ଭକ୍ତମନଃ ପାତୁ ସର୍ବତ୍ର ଚଞ୍ଜନାସୁତଃ। ଏକାଦଶୀ ରୁଦ୍ରକଳା ଶରୀରಂ ପାତୁ ସର୍ବଦା। ହନୁମାନ ମହାରାଜଜୀ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଆଜି ମଙ୍ଗଳବାରରେ, ଆଜି ଉତ୍ପନ୍ନ ଏକାଦଶୀ, ଆଜି କେଡ଼େ ସୁନ୍ଦର ଦୃଶ୍ୟ ଦର୍ଶନ କରୁଛି। ଆହା, ସନ୍ଧ୍ୟା ସମୟରେ ଆମର ଅହୋ ଭାଗ୍ୟ। ଆଜି ଏକାଦଶୀ, ମହାଦୀପ ଦର୍ଶନ କରିବାକୁ ଭୁଲିବା ନାହିଁ। ରାତ୍ର ସମୟରେ ଅଁଳା ବେଢ଼ାରୁ ଉତ୍ପନ୍ନ ଏକାଦଶୀ ମହାଦୀପ ଦର୍ଶନ କରିବା। ଆଉ ଇଏ ଏକାଦଶୀ ମହାଦୀପ ଦର୍ଶନ କଲେ କ'ଣ ହେଇଥାଏ? ଜନ୍ମ ଜନ୍ମାନ୍ତରର ପାପ ନାଶ ହୋଇଯାଇଥାଏ, ଜୀବକୁ ମୋକ୍ଷ ପ୍ରାପ୍ତି ହୋଇଥାଏ। ଇଏ ଉତ୍ପନ୍ନ ଏକାଦଶୀ। ଆଉ ଏ ଯେଉଁ ବ୍ରତ ଉପବାସ କଲେ କି ଲାଭ ଆମକୁ ମିଳେ? ଇଏ ଯେତେ ବ୍ରତ ଉପବାସ ଆମ ଶାସ୍ତ୍ରରେ ରହିଛି, ଏ ସମସ୍ତ ବ୍ରତ ଉପବାସ ଆମର କଲ୍ୟାଣ ନିମନ୍ତେ ରହିଛି, ଆମର ମଙ୍ଗଳ ପାଇଁ। ଆଉ ଯେତେ ବ୍ରତ ଆପଣ ଦେଖିବେ, ପ୍ରତ୍ୟେକ ବ୍ରତରେ ମୁଖ୍ୟ କ'ଣ ନା ଉପବାସ। ଉପବାସକୁ ପ୍ରାଧାନ୍ୟ ଦିଆଯାଇଛି। ଆଳତୀ ସମ୍ପନ୍ନ ହେଲା। ବୀର ବିକ୍ରମ ବଜରଙ୍ଗ ବୋଲି ହନୁମାନଜୀ ମହାରାଜ, ବିରାଟକାୟ ମୂର୍ତ୍ତି। ଆପଣ ଶିରୁଳି ମହାବୀର ଯିବେ, ଏହିପରି ବୃହଦାକାର ବଡ଼ ମୂର୍ତ୍ତି ବିଗ୍ରହ, ଏବଂ ଦକ୍ଷିଣ ଦ୍ୱାର ମହାବୀର ଏବଂ ସିଦ୍ଧ ମହାବୀର, ଏ ତିନି ଜଣ ମହାବୀରଙ୍କର ଆପଣ ଦେଖିବେ କି ବିରାଟକାୟ ହନୁମାନଜୀ ମହାରାଜ, ମାନେ ବଡ଼ ହନୁମାନ। ଆଉ ହନୁମାନଜୀଙ୍କର ତ ରୂପ ବିରାଟକାୟ ରୂପ ହନୁମାନଜୀଙ୍କର ଦେଖିଲେ ଶ୍ରୀମୁଖକୁ ଦର୍ଶନ କରନ୍ତୁ। ହନୁମାନଜୀ ମହାରାଜଙ୍କର ଏଠି ଶ୍ରୀମୁଖ, ଆଉ କପାଳରେ ମଥାରେ ରାମାନନ୍ଦୀ ଚିତା, ଦକ୍ଷିଣ ଦିଗକୁ ଚାହିଁଛନ୍ତି ହନୁମାନଜୀ ମହାରାଜ, ଦକ୍ଷିଣ ଦ୍ୱାରରେ ଅଛନ୍ତି। ଆହା, ଅତୁଳିତ ବଳ ଧାମಂ ହେମ ଶୈଲାଭ ଦେହಂ ଦନୁଜବନ କୃଶାନୁಂ ଜ୍ଞାନିନାମଗ୍ରଗଣ୍ୟಂ ସକଳ ଗୁଣ ନିଧାନಂ ବାନରାଣାମଧୀଶಂ ରଘୁପତି ପ୍ରିୟ ଭକ୍ତಂ ବାତଜାତಂ ନମାମି। ରଘୁପତି ପ୍ରିୟ ଭକ୍ତ, ଘଣ୍ଟ ବାଜୁଛି, ଆଳତି ଚାଲିଛି ହନୁମାନଜୀ ମହାରାଜ। ଆଉ ହନୁମାନଜୀ ଏପରି ଭକ୍ତ, ଏପରି ଭକ୍ତ, ଯିଏ ନିଜ ଛାତିକୁ ଚିରିକିରି ଦେଖେଇ ଦେଇଥିଲେ, ବକ୍ଷକୁ ବିଦାରଣ କରିକିରି, ପ୍ରଭୁ ଆପଣ କେଉଁଠି ଅଛନ୍ତି ଦେଖନ୍ତୁ, ଆପଣ କେଉଁଠି ଅଛନ୍ତି। ପରମ ରାମ ଭକ୍ତ ହନୁମାନ ବୋଲି କୁହାଯାଏ। ତାଙ୍କଠାରୁ ରାମଙ୍କର ପ୍ରିୟ ଆଉ କିଏ ଅଛି? ତୁମ୍ଭ ସମାନ ମମ ପ୍ରିୟ ନହିଁ କୋ। ତୁମ ପରି ଭଗବାନ କହିଲେ, ସୁନୁ କପି ତୋହି ଉରି ନମେ ନାହିଁ, ଦେଖେଉଁ କରି ବିଚାର ମନ ମାହି।
ହେଲେ ତୁମ ପରି ଭକ୍ତ, ତୁମ ପରି ମୋର ପ୍ରିୟ ଉପକାର କଲାବାଲା ଏଇ ତିନିପୁରରେ ଆଉ କେହି ନାହାନ୍ତି। ମହାପ୍ରସାଦର ଦର୍ଶନ ହେଲାଣି। ଘରେ ବସିଛେ, ଜୟ ଜଗନ୍ନାଥ ଟିଭି ଲାଗିଛି, ଜୟ ଜଗନ୍ନାଥ ଟିଭିରେ ମୋର ବାପା ମା ଭାଇ ଭଉଣୀମାନେ ଆପଣମାନେ ଦର୍ଶନ କରୁଛନ୍ତି। କି ଦୁର୍ଲଭ ଦର୍ଶନ, ଜୀବନ ଧନ୍ୟ କୃତାର୍ଥ ହେଇଯାଉଛି। ଆଉ ମନ କହୁଛି ମହାପ୍ରଭୁ ଯେତେ ଦୂରରେ ଥିଲେ ମଧ୍ୟ ଟିଭି ଖୋଲିଦେଲେ ଆପଣଙ୍କୁ ଦେଖିପାରୁଛି, ଆପଣଙ୍କ କଥା ଟିକେ ମୋ କାନରେ ପଡ଼ୁଛି। ଇଏ ହେଉଛି ଆପଣଙ୍କର ଦୟା, ଆପଣଙ୍କର କୃପା। କାରଣ ଦେଖନ୍ତୁ, ଆମେ ଯେତେ ଦୂରରେ ଅଛେ, ମହାପ୍ରଭୁଙ୍କୁ ଆମେ କହିଥାଉ ପ୍ରଭୁ ଆମକୁ ଦୟା କର। ଦୟାକୁ ଓଲଟେଇ ଦେବେ ହେବ ୟାଦ। ୟାଦ ଅର୍ଥ ଆମେ ପ୍ରଭୁଙ୍କୁ ଯଦି ୟାଦ ନ କରିବା, ପ୍ରଭୁ ଆମକୁ କେମିତି ଦୟା କରିବେ, ପ୍ରଭୁ ଆମକୁ କେମିତି ମନେ ପକେଇବେ? ଆମେ ଯେତେ ଦୂରରେ ଅଛେ, ଯିଏ ଯେଉଁଠି ଅଛନ୍ତି, କିଏ ରାଜ୍ୟ ଭିତରେ ଅଛନ୍ତି ଅନେକ ଦୂରରେ, କିଏ ରାଜ୍ୟ ବାହାରେ ଅଛନ୍ତି, ଯିଏ ଯେଉଁଠି ଥିଲେ ମଧ୍ୟ ପୃଥିବୀର କୋଣ ଅନୁକୋଣରେ, ବିଶ୍ୱର କୋଣ ଅନୁକୋଣରେ ଜଗନ୍ନାଥ ମହାପ୍ରଭୁଙ୍କର ଭକ୍ତମାନେ ମହାପ୍ରଭୁଙ୍କର ଦର୍ଶନରୁ ବଞ୍ଚିତ ହେଉନାହାନ୍ତି। ପତିତ ପାବନ ନାରାୟଣଙ୍କର ସିଧା ପ୍ରସାରଣ ଦର୍ଶନ ମାନେ ଘରେ ବସିକିରି ନିଜର ଟିଭି ପରଦାରେ ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ପୁଣ୍ୟ ନୀଳାଚଳ ଧାମରୁ ମହାପ୍ରଭୁଙ୍କର ସିଧା ପ୍ରସାରଣରେ ଦର୍ଶନ ସହ ପ୍ରାତଃକାଳରେ ନରେନ୍ଦ୍ର ପୁଷ୍କରିଣୀ ଦର୍ଶନ, ଅଠରନଳା ଦର୍ଶନ, ଅଠରନଳାର ନୀଳଚକ୍ର ଦର୍ଶନ, ମା ବାଟମଙ୍ଗଳାଙ୍କର ଦର୍ଶନ, ଚାରିଦ୍ୱାର ବିଭିନ୍ନ ମଠ ଦର୍ଶନ ସହିତ ବାରବାଟୀ ନୃସିଂହଙ୍କର ସନ୍ଧ୍ୟା ଆଳତୀ ଦର୍ଶନ, ମହୋଦଧି ଆଳତୀ ଦର୍ଶନ, ପୁଣି ମହାପ୍ରଭୁଙ୍କର ବର୍ଷ ସାରା ହେଉଥିବା ସମସ୍ତ ବାହାର ଦିବ୍ୟଲୀଳାର ଦର୍ଶନ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ ମାଧ୍ୟମରେ ଆମେମାନେ କରିପାରୁଛେ, ଆମକୁ ପ୍ରାପ୍ତ ହେଉଛି। ଇଏ ଆମର ଅହୋ ଭାଗ୍ୟ। ତ ମାର୍ଗଶିର ମାସ ଯେହେତୁ ଚାଲିଛି, ସକାଳୁ ସକାଳୁ ଘରେ ଘରେ ଯେତେବେଳେ ନମିତା ଅଗ୍ରୱାଲ ମାଙ୍କର ଓ ଗୀତା ଦାସ ମାଙ୍କର କଣ୍ଠସ୍ୱର ଯେତେବେଳେ ଶୁଭାଯାଏ, ଶୁଣାଗଲେ ଜଣାପଡ଼େ ଯେ ମାର୍ଗଶିର ମାସ ଗୁରୁବାର ବୋଲି ଆଜି। କିନ୍ତୁ ମାର୍ଗଶିର ମାସ ଗୁରୁବାର ବୋଧେ, କାରଣ ଲକ୍ଷ୍ମୀ ପୁରାଣ ବାଜିଛି। ଦୀର୍ଘ 32 ବର୍ଷ ଧରି ଯେଉଁ ଲକ୍ଷ୍ମୀ ପୁରାଣକୁ ଶୁଣିକିରି ଓଡ଼ିଶାର ଗୃହିଣୀମାନେ ମାଣ ବସେଇଥାନ୍ତି, ସେଇ କାଳଜୟୀ ଲକ୍ଷ୍ମୀ ପୁରାଣ ଦେଖନ୍ତୁ। ମାର୍ଗଶିର ମାସ ପ୍ରତ୍ୟେକ ମାର୍ଗଶିର ମାସର ପ୍ରତ୍ୟେକ ଗୁରୁବାର ଭୋର 3ଟା, ଭୋର 5ଟା, ସକାଳ 7ଟା, ଅପରାହ୍ନ 3ଟା ଓ ସନ୍ଧ୍ୟା 5ଟାରେ କେବଳ ସିଦ୍ଧାର୍ଥ ଟିଭିରେ। ଆଉ ଥରେ ସମୟ କହି ରଖୁଛୁ, ସେଇ ଲକ୍ଷ୍ମୀ ପୁରାଣକୁ ଦେଖନ୍ତୁ। ମାର୍ଗଶିର ମାସର ପ୍ରତ୍ୟେକ ଗୁରୁବାର ଭୋର 3ଟା, ଭୋର 5ଟା, ସକାଳ 7ଟା, ଅପରାହ୍ନ 3ଟା ଓ ସନ୍ଧ୍ୟା 5ଟାରେ କେବଳ ସିଦ୍ଧାର୍ଥ ଟିଭିରେ। ଆଜି ଉତ୍ପନ୍ନା ଏକାଦଶୀ। ଆଉ ଆଜି ରାତ୍ର ସମୟରେ ଅଁଳାବେଢ଼ାରୁ ସିଧା ପ୍ରସାରଣରେ ଦର୍ଶନ କରିବା ଉତ୍ପନ୍ନା ଏକାଦଶୀ ମହାଦୀପ ଦର୍ଶନ। ଆସନ୍ତାକାଲି ବନକ ଲାଗି, କାରଣ ବୁଧବାର। ଦେଖନ୍ତୁ, ପୁଷ୍ପାଞ୍ଜଳି ଅର୍ପଣ କଲେ ହନୁମାନଜୀଙ୍କୁ ପ୍ରଣାମ କରିକିରି, କାରଣ ସନ୍ଥ ଆଉ ହନୁମାନଙ୍କର ଏଠି ସେବକ କିଏ? ବଡ଼ଛତା ମଠର ବାବାଜୀ, ବଡ଼ଛତା ମଠର ସନ୍ଥମାନେ, ବ୍ରହ୍ମଚାରୀମାନେ ସେବା କରିବେ ହନୁମାନଙ୍କର। ଇଏ ଜାଗାରେ ହନୁମାନଙ୍କର ସେବକ ହେଉଛନ୍ତି, ଯେହେତୁ ମଠ ଅଧୀନରେ ମନ୍ଦିର, ମଠର ବଡ଼ଛତା ମଠର ମନ୍ଦିର ଇଏ। ଆଉ ହନୁମାନଜୀ ମହାରାଜ ତାଙ୍କର ସେବକ ହେଲେ ବ୍ରହ୍ମଚାରୀ ବାବାଜୀ, ରାମାନନ୍ଦ ସମ୍ପ୍ରଦାୟର ସନ୍ଥ। ପୁନଃ ସିଂହଦ୍ୱାରକୁ ଆସିଲେ, ମହାପ୍ରଭୁଙ୍କର ପୁଣି ଦର୍ଶନ କରିବା ସହିତ ପ୍ରଭୁଙ୍କର କଥାକୁ ତ ଶୁଣୁଛେ। ଆଜି ଏକାଦଶୀ ମହାଦୀପ ଦର୍ଶନ କରିବା। ଆଜି ହେଉଛି ଉତ୍ପନ୍ନା ଏକାଦଶୀ। ତ ବ୍ରତ ଉପବାସ ଏସବୁ କଲେ ଆମକୁ କି ଫଳ ମିଳିଥାଏ? ବ୍ରତ ଆଉ ଉପବାସ ଇଏ ଆମ ପରମ୍ପରାରେ ଗୋଟେ ସ୍ୱତନ୍ତ୍ର କଥା, ଯାହାକି ହେଉଛି ଉପବାସ। ପଞ୍ଚ ଦେବତାଙ୍କର ଉପାସନାର ବିଧି ରହିଛି। ଯେଉଁମାନେ ଗଣେଶଙ୍କର ଉପାସନା କରନ୍ତି, ସେ ଗଣେଶଙ୍କର ପୂଜାରେ ଉପବାସ ରଖନ୍ତି ସ୍ୱତନ୍ତ୍ର ଦିନମାନଙ୍କରେ, ଯେଉଁମାନେ ଗଣେଶଙ୍କର ଭକ୍ତ। ଆଉ ଯେଉଁମାନେ ବୈଷ୍ଣବ, ସେମାନେ ମଧ୍ୟ ଏକାଦଶୀ ବ୍ରତ କରିଥାନ୍ତି ବା ଏକାଦଶୀ ବ୍ରତ ସମସ୍ତଙ୍କୁ କରିବା ଦରକାର। ଶାସ୍ତ୍ରରେ କୁହାଗଲା, ଯେଉଁମାନେ 108 ଏକାଦଶୀ ବ୍ରତ କରନ୍ତି ତାଙ୍କ ଜୀବନ କାଳ ଭିତରେ, 108 ଏକାଦଶୀ ବ୍ରତ ହେଲେ ବର୍ଷକୁ ଧରନ୍ତୁ 12 ମାସ, ମାସକୁ ଯୋଡ଼େ ଏକାଦଶୀ ନା ନାହିଁ? ମାସକୁ ଯୋଡ଼େ ଏକାଦଶୀ ନା ନାହିଁ? ମାସକୁ ଯୋଡ଼େ ଏକାଦଶୀ ହେଲେ ବର୍ଷକୁ 24 ଏକାଦଶୀ।
ବର୍ଷକ 24 ଏକାଦଶୀ ହେଲେ ଆପଣ ଧରନ୍ତୁ 4 ବର୍ଷ ଏକାଦଶୀ ଆପଣ କଲେ, 4 ବର୍ଷ ଯଦି ଆପଣ ଏକାଦଶୀ କରୁଛନ୍ତି, ଧରନ୍ତୁ 5 ବର୍ଷ କରିଦେଉଛନ୍ତି, ତେବେ 108 ପୂର୍ଣ୍ଣ ହେଇଯାଉଛି। ତ 108 ଏକାଦଶୀ ଯିଏ କରନ୍ତି ତାଙ୍କ ଜୀବନ କାଳ ଭିତରେ ତାର ଯମ ଦର୍ଶନ ନାହିଁ, ସେ ଯମରାଜଙ୍କୁ ଦର୍ଶନ କରେ ନାହିଁ। ଯମରାଜଙ୍କର ତ ଦର୍ଶନ କେହି କରନ୍ତି ନାହିଁ, କାରଣ ଯମରାଜଙ୍କ ଦର୍ଶନ କରିବାକୁ ହେଲେ ମଧ୍ୟ ସେତିକି ପୁଣ୍ୟ ଦରକାର। କାରଣ ଯମରାଜ ମଧ୍ୟ ହେଉଛନ୍ତି ପରମ ଭାଗବତ, ପରମ ଭକ୍ତ ପ୍ରଭୁଙ୍କର। ତେଣୁ ତାଙ୍କ ଦୂତମାନେ ଆସନ୍ତି। ତ ଯେଉଁମାନେ 108 ଏକାଦଶୀ କରିଦିଅନ୍ତି ତାଙ୍କୁ ଯମଦୂତଙ୍କର ଦର୍ଶନ ନାହିଁ କି ଯମପୁରୀର ଦର୍ଶନ ହୁଏ ନାହିଁ, ସିଧା ବୈକୁଣ୍ଠ ଲୋକକୁ ଯାଆନ୍ତି। ଏତେ ମହିମା। ତେଣୁ ଆପଣ ଏଇ ଯେଉଁ ଏକାଦଶୀ ବ୍ରତ, ଏଇ ଯେଉଁ ଜନ୍ମାଷ୍ଟମୀ ଉପବାସ, କେତେ କେତେ ଦିନରେ ଆମେ ସବୁ ବ୍ରତ କରିଥାଉ, ଉପବାସ କରିଥାଉ। ଶାସ୍ତ୍ରରେ ଏଇ ବ୍ରତ ଉପବାସର ଅନେକ ମହିମା ରହିଛି। ନିଶ୍ଚିତ ଭାବରେ ଅନାହାରରେ ଉପବାସ ରହି, କାହିଁକି ଉପବାସ କ'ଣ ପାଇଁ ଆମକୁ ରହିବା ପାଇଁ କୁହାଯାଇଛି ନା, ଖାଦ୍ୟରେ ଯେଉଁ ତତ୍ତ୍ୱ ରହିଥାଏ ସିଏ ଆମ ମନ ଉପରେ ମଧ୍ୟ ଖାଦ୍ୟ ପ୍ରଭାବ ପକାଇଥାଏ। ଆଉ ଉପବାସ ଦିନମାନଙ୍କରେ ଧ୍ୟାନ ଆମର କେମିତି ପ୍ରଭୁଙ୍କ ପାଖରେ ରହିବ, ମନ ଆମର କେମିତି ପ୍ରଭୁଙ୍କ ପାଖରେ ରହିବ, ସେଥିପାଇଁ ଆହାରକୁ ବିଶେଷ ଦୃଷ୍ଟି ଦିଆଯାଇଛି। କାରଣ ପାଣି ଅନୁସାରେ ଆମର ବାଣୀ ବାହାରିଥାଏ ନା ନାଇଁ? ପାଣି ଅନୁସାରେ ବାଣୀ ନୁହଁ, ଆଉ ଅନ୍ନ ଅନୁସାରେ ଆମର ମନ ମଧ୍ୟ ପରିବର୍ତ୍ତନ ହେଇଥାଏ। ଅନ୍ନ ଅନୁସାରେ ମନ, ପାଣି ଅନୁସାରେ ବାଣୀ। ସେଥିପାଇଁ ଯେତେବେଳେ ଆମେ ପାଣି ପିଇବା, ଭଲ ଭାବରେ ଦେଖିକିରି ପିଇବା ଆମେ କେଉଁ ପାଣି ପିଉଛେ, କାରଣ ବାଣୀ ମଧ୍ୟ ପରିବର୍ତ୍ତନ ହେବ ନା। ଗଙ୍ଗାଜଳ ଯଦି ପିଇବା, ତେବେ ଯଦି ଆମେ ଗଙ୍ଗାଜଳ ପିଇବା, ତାହେଲେ ଗଙ୍ଗାଜଳ, ଗଙ୍ଗାର ପବିତ୍ରତା କିଏ ବା କହିପାରିବ? ସେହିପରି ଆମ ଭିତରେ ଆମର ଚେତନା, ଆମର ଭାବନା, ମାନେ ସାଧୁର ଗୁଣ ଆମକୁ ପ୍ରାପ୍ତ ହେବ। ଆଉ ଯଦି ଆମେ କ'ଣ କରିବା, ଗଙ୍ଗାଜଳ ପରିବର୍ତ୍ତେ ଅନ୍ୟ କିଛି ପାଣି, ସେଇ ଅନୁସାରେ ବାଣୀ ମଧ୍ୟ ପରିବର୍ତ୍ତନ। ଏବଂ ଅନ୍ନ, ଯେତେବେଳେ ପିତାମହ ଭୀଷ୍ମ କୁରୁସଭା ତଳେ ଦ୍ରୌପଦୀଙ୍କୁ ଅପମାନ କରୁଛି ଦୁଃଶାସନ, ସେ ସମୟରେ ପିତାମହ ଭୀଷ୍ମ କିଛି କହିପାରୁନାହାନ୍ତି। କାହିଁକି ନା ଦୁର୍ଯ୍ୟୋଧନରେ ସେ ଅନ୍ନ ଖାଉଛନ୍ତି, ସେଇଠି ନୀରବ ରହିଛନ୍ତି। ତେଣୁ ଅନ୍ନ ଅନୁସାରେ ମନ, ଏ କଥା ମଧ୍ୟ କୁହାଯାଇଛି। ସେଥିପାଇଁ ଉପବାସରେ ପୂଜା ପର୍ବପର୍ବାଣୀରେ ଦେଖିବେ ଉପବାସକୁ ଅଧିକ ମହତ୍ଵ ଦିଆଯାଇଛି, ଆହାରକୁ ଅଧିକ ମହତ୍ଵ ଦିଆଯାଇଛି ଉପବାସରେ, ଯେ ଆହାରରେ ଶୁଦ୍ଧତା। ହନୁମାନଙ୍କର ଦର୍ଶନ କରିଲେ, ଏବେ ଯେହେତୁ ଆଜି ମଙ୍ଗଳବାର, କାକୁଡ଼ି ଖାଇ ଠାକୁରାଣୀଙ୍କର ମନ୍ଦିରରେ ଆସିକରି ଆମେ ପହଞ୍ଚିଲେ। କାକୁଡ଼ି ଖାଇ ଠାକୁରାଣୀ। ଏବଂ ଦେଖନ୍ତୁ ଭକ୍ତମାନେ କେଡ଼େ ଆନନ୍ଦର ସହିତ ଏଣେ ତେଣେ ବୁଲୁଛନ୍ତି, ଇତସ୍ତତ ଭ୍ରମଣ କରୁଛନ୍ତି, କେହି କେହି ପରିକ୍ରମା କରୁଛନ୍ତି। ଆଉ ସୁନ୍ଦର ଉଜ୍ଜ୍ୱଳ ଆଲୋକମୟ ପରିବେଶରେ ଇଏ ବଡ଼ଦାଣ୍ଡର ଶୋଭା ସମସ୍ତଙ୍କୁ ଆକର୍ଷିତ କରୁଛି। ଏବଂ ଏପଟେ ଅରୁଣସ୍ତମ୍ଭ ଚକଡ଼ାରେ ଭକ୍ତମାନଙ୍କର ଭିଡ଼, କିଏ ପ୍ରଭୁଙ୍କୁ ଚାହିଁକିରି ରହିଛନ୍ତି, କିଏ ଦର୍ଶନ ପାଇଁ ଯାଉଛନ୍ତି, କିଏ ଦର୍ଶନ କରି ଫେରୁଛନ୍ତି, କିଏ ଅରୁଣସ୍ତମ୍ଭ ଚାରିପଟେ ଘେରିକିରି ରହିଛନ୍ତି କେହି କେହି ଭକ୍ତ। ଆଉ କେହି କେହି ଭକ୍ତମାନେ ପାଦ ପ୍ରକ୍ଷାଳନ ପୂର୍ବକ ଦୁଇ ହାତକୁ ଉର୍ଦ୍ଧ୍ୱବାହୁ ହୋଇ ଉପରକୁ ତୋଳି ଦେଇ ଦୁଇ ହାତ ପ୍ରଭୁଙ୍କୁ ଚାହିଁକିରି ରହିଛନ୍ତି। ଆହା, କମନୀୟ ଚକାଖି ଦେଖି ଆଖି ଯାଏ ଲାଖି, ଶୋଭାକେ ପାରିବ ଲେଖି ମହିମଣ୍ଡଳେ। ଇଏ ସୁନ୍ଦରୀ ଆଖି, କେଡ଼େ ସୁନ୍ଦର ଇଏ ଆଖି। ତ ଏଇ ଯେଉଁ ମହାପ୍ରଭୁଙ୍କର ଯେତେ ବ୍ରତ ରହିଛି, ଉପବାସ ରହିଛି, ଯାହା ବି ରହିଛି, ଏସବୁ ଏହାର ବୈଜ୍ଞାନିକ କାରଣ ମଧ୍ୟ ରହିଛି। କାରଣ ଆମର ମୁନି ଋଷିମାନେ ଏତେ ବୈଜ୍ଞାନିକ ଥିଲେ ଯେ ପ୍ରତ୍ୟେକ କଥାରେ ଆମର ସନାତନ ପରମ୍ପରାରେ କିଛି ନା କିଛି କାରଣ ରହିଛି, ମହତ୍ତ୍ୱ ରହିଛି। ପ୍ରତ୍ୟେକ କଥା ପଛରେ ଗୋଟିଏ ସୁନ୍ଦର ରହସ୍ୟ ରହିଛି। ତ ଏଇ ଯେଉଁ ଉପବାସର କଥା, ଏ ଉପବାସ କରିବା ଦ୍ୱାରା କ'ଣ ହୁଏ ନା, ଆମର ଶରୀର ପକ୍ଷେ ଏଇ ଉପବାସ ଆମର ଅନେକ ମଙ୍ଗଳ କରିଥାଏ, ଫାଇଦା ଦେଇଥାଏ। ଏବଂ ଆମେ ଯଦି ଉପବାସକୁ ଦେଖିବା, ଉପବାସର କଲେ, ବ୍ରତ ଉପବାସ କଲେ କି ପୁଣ୍ୟ ଆମକୁ ମିଳିଥାଏ? ପୁଣ୍ୟ ତ ଶାସ୍ତ୍ରରେ କୁହାଯାଇଛି, ଶାସ୍ତ୍ରୀୟ କାରଣ ଅନେକ ପୁଣ୍ୟ ମିଳିଥାଏ। ସେପରି ଏକାଦଶୀ ବ୍ରତ କଲେ କ'ଣ ଆମର ଲାଭ ହୋଇଥାଏ? ଆପଣ ଶୁଣୁଥିଲେ ଯେ ଭଗବାନଙ୍କୁ, ବିଷ୍ଣୁଙ୍କୁ ପ୍ରସନ୍ନ କରିବାର ସର୍ବଶ୍ରେଷ୍ଠ ବ୍ରତ ଯଦି କିଛି ଥାଏ, ତେବେ ତାହା ହେଉଛି କ'ଣ ନା ଏକାଦଶୀ ବ୍ରତ। ତ ସେହିପରି ଇଏ ଏକାଦଶୀ ବ୍ରତ ଆପଣ ଦେଖିବେ, ଇଏ ଏକାଦଶୀ ବ୍ରତରେ ମହାପ୍ରଭୁ କ'ଣ କରନ୍ତି ନା, ଏକାଦଶୀରେ ଶସ୍ୟ ଖାଇବା ପାଇଁ ନିଷେଧ, କିନ୍ତୁ ପୁରୀରେ ସେସବୁ ନାହିଁ। ମହାପ୍ରଭୁଙ୍କର ଏଠି ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରେ ଏଠି ଆପଣ ଗ୍ରାସ ପୁରାୟଣ କୈବଲ୍ୟ ଭୁଞ୍ଜନ୍ତି ମିଛେ ବୋଲୁଥାନ୍ତି ଏକାଦଶୀ। ଯେତେ ପାରିବେ ଅଭଡ଼ା ଖାଇବେ, କିଛି ଅସୁବିଧା ନାହିଁ। ମହାପ୍ରଭୁଙ୍କର ଏତେ ମହିମା ଏଠି। ତ ସେଇ ଏକାଦଶୀ ବ୍ରତ କଥା ଯେତେବେଳେ ଆସେ, ଏକାଦଶୀର ମହିମା ସମ୍ପର୍କରେ, ଏକାଦଶୀ ବ୍ରତ କଥା ସମ୍ପର୍କରେ, ତ ଏହି ଏକାଦଶୀ ବ୍ରତ ଏତେ ମାନେ ପୁଣ୍ୟଦାୟକ ଏ ଏକାଦଶୀ ଯେ ଏଇ ଏକାଦଶୀ ବ୍ରତ ପାଳନ କରିବା ଦ୍ୱାରା କ'ଣ ହେଇଥାଏ ନା, ଦେଖିବେ, ସତ୍ୟମ ସର୍ବାଣୀ ପାପାନି ବ୍ରହ୍ମହତ୍ୟାଦିକାନି ଚ ସନ୍ତ୍ୟୋ ବୌଦନମାଶ୍ରିତ୍ୟ ଶ୍ରୀକୃଷ୍ଣ ବ୍ରତବାସରେ। ମାନେ ଇଏ ଏକାଦଶୀ ବ୍ରତ, ଏକାଦଶୀ ପ୍ରମାଣାନି ଯୁଗ ସଂଖ୍ୟା କୃତାନି ଚ କୁମ୍ଭୀ ପାକେ ମହାଘୋରେ ସ୍ଥିତ୍ୱା ଚଣ୍ଡାଲତାଂ ବ୍ରଜେତ। ଏକାଦଶୀର ଏତେ ମହିମା ଆଉ କ'ଣ ବା କୁହାଯାଇପାରିବ? ମାନେ ଏକାଦଶୀରେ କ'ଣ ହୁଏ କି ନା, ସକଳ ମାନେ ଯେତେ ପାପ ରହିଛନ୍ତି, ଯେତେ ମହାପାପ ରହିଛନ୍ତି, ସକଳ ପ୍ରକାରର ମହାପାପ ଇଏ ସବୁ ଶସ୍ୟମାନଙ୍କୁ ଆଶ୍ରୟ କରିକିରି ଥାନ୍ତି, ମାନେ ଅନ୍ନକୁ ଆଶ୍ରୟ କରିକିରି ରହିଥାନ୍ତି। ଆଉ ଯେଉଁ ମନ୍ଦବୁଦ୍ଧି ବ୍ୟକ୍ତି ଏକାଦଶୀରେ ଅନ୍ନ ଭୋଜନ କରେ, ସେ ଇହଲୋକରେ ମହାପାପୀ ବୋଲି ପରିଗଣିତ ହୁଏ, ଆଉ ମୃତ୍ୟୁ ପରେ ଏକାଦଶୀ ପରିମିତ ସଂଖ୍ୟକ ଯୁଗକାଳ କୁମ୍ଭୀପାକ ନର୍କରେ ମଧ୍ୟ ତାକୁ ବାସ ମିଳେ। ତେଣୁ ଏ କଥା ଶାସ୍ତ୍ରରେ କୁହାଗଲା ମହିମା ସମ୍ପର୍କରେ। ତେଣୁ ଏକାଦଶୀ ଯେଉଁମାନେ ଯେତେବେଳେ ଏକାଦଶୀ ବ୍ରତ ଯେଉଁମାନେ କରନ୍ତି, ଏକାଦଶୀ ଯେଉଁମାନେ ପାଳନ କରନ୍ତି, ବ୍ରତ କରନ୍ତି, ଉପବାସ କରନ୍ତି, ସେମାନେ ସକଳ ପାପରୁ ମୁକ୍ତି ଲାଭ କରି ସେମାନେ ଭଗବାନଙ୍କର ପରମ ଧାମକୁ ପ୍ରାପ୍ତ ହୋଇଥାନ୍ତି। ତେଣୁ ଏକାଦଶୀ ତିଥି ମାତ୍ରେ ହିଁ ଅନ୍ନ ଆଉ ରବିଶସ୍ୟ ମଧ୍ୟରେ ପାପ ପୁରୁଷ ଅବସ୍ଥାନ କରିକିରି ରହେ। ସେହି କାରଣରୁ ସେଦିନ ଆମକୁ ମନା କରାଯାଏ ଯେ କୌଣସି ଅନ୍ନ ରବିଶସ୍ୟ ଭୋଜନ କର ନାହିଁ। ଇଏ ହେଲା ଆଧ୍ୟାତ୍ମିକ କାରଣ ଆମର, ନା ନାହିଁ? କିନ୍ତୁ ଏହାର ପ୍ରକୃତ ବୈଜ୍ଞାନିକ କାରଣ କ'ଣ? କ'ଣ ପାଇଁ ଆମର ବ୍ରତ ଅଛି, ଉପବାସ ଅଛି? ଆମେ ଆମ ଗ୍ରନ୍ଥକୁ ପଢ଼ୁନେ ନା ନାହିଁ? ପଢ଼ୁଛେ। କେତେ ଜଣଙ୍କ ଘରେ ଆମର ଭାଗବତ ପଢ଼ାଯାଉଛି ସନ୍ଧ୍ୟାବେଳେ? କେତେ ଜଣଙ୍କ ଘରେ ରାମାୟଣ ପଢ଼ାଯାଉଛି କହିଲେ? 100ରେ 5 ଜଣ କି 10 ଜଣ। ଆମେ ଆମ ଗ୍ରନ୍ଥକୁ ପଢ଼ୁନେ। କାରଣ ଦେଖନ୍ତୁ, ଆମ ଗ୍ରନ୍ଥ ସବୁ ବର୍ତ୍ତମାନ ଘରେ ଥୁଆ ହେଇଛି କି ନାହିଁ, କାହାକୁ ଦିଆ ହେଇଗଲାଣି, ମନ୍ଦିରକୁ ଦିଆ ହେଇଗଲାଣି। ଆମର ଗୋଟେ ଭ୍ରାନ୍ତ ଧାରଣା କ'ଣ ଅଛି ଯେ ମହାଭାରତ ବହି ଘରେ ରଖନି, ଘରେ ମହାଭାରତ ହେବ। ଆମେ ଆଉ ମହାଭାରତକୁ ରଖିଲେନି। ରାମାୟଣ ବହି ଘରେ ରଖନି, ଭଲ ନୁହଁ, ରାମାୟଣ ହେବ ଡେଲି। ଆମେ ରାମାୟଣ ମଧ୍ୟ ଆମ ଘରେ ଆଉ ରଖିଲେନି। ତେଣୁ ଏହିପରି ଆମର ପତନ ହେଲା। କିନ୍ତୁ ଆମର ଧର୍ମଗ୍ରନ୍ଥ ଯାହା ଲେଖାଯାଇଛି, ଯେଉଁ ଗ୍ରନ୍ଥ ସ୍ୱୟଂ ଭଗବାନଙ୍କର ବାଙ୍ମୟ ସ୍ୱରୂପ, ସେଇ ବହି ଆମ ଘରେ ରହିଲା ନାହିଁ, ନା ନାହିଁ? କିନ୍ତୁ ଦେଖନ୍ତୁ କେତେ ବୈଜ୍ଞାନିକ ଆମର ମୁନି ଋଷିମାନେ ପୂର୍ବରୁ କେତେ କଥା ଲେଖାଯାଇଛି ଶାସ୍ତ୍ରରେ। ଆମେ ଉପବାସ କରୁଛେ, ଆମେ ତାର ଆଧ୍ୟାତ୍ମିକ କାରଣ ଜାଣିଛେ। ଆମେରିକାର ବୈଜ୍ଞାନିକମାନେ ଗବେଷଣା କଲେ, କହିଲେ ହିନ୍ଦୁ ଭାରତୀୟ ସତ୍ୟ ସନାତନ ଧର୍ମାବଲମ୍ବୀ ବ୍ୟକ୍ତିମାନେ, ଭାରତର ଲୋକମାନେ ଏତେ ସୁସ୍ଥ ସବଳ କ'ଣ ପାଇଁ? କ'ଣ ପାଇଁ ସେ ଦେଶରେ କିଛି ନାହିଁ? କିଛି ନାହିଁ ମାନେ ତାଙ୍କ ଭାଷାରେ ଅର୍ଥ ଅଧିକ ଆମ ପାଖରେ ନଥାଇପାରେ, କିନ୍ତୁ ଯେଉଁ ଜ୍ଞାନ କୌଶଳ ଅଛି ତାହା ଭାରତ ଦିନେ କୁହାଯାଏ ସୁନାର ଚିଡ଼ିଆ ଥିଲା, ନା ନାହିଁ? ଆମ ଦେଶ ବିଶ୍ୱଗୁରୁ ଭାରତ। ତେଣୁ ଯେତେବେଳେ ସେମାନେ ଗବେଷଣା କଲେ, ଆମେରିକାର ଜଣେ ବୈଜ୍ଞାନିକ, ଯେ ଉପବାସ ବ୍ରତ କ'ଣ ପାଇଁ କରୁଛନ୍ତି, ବ୍ରତରେ ଉପବାସ ନା, ପ୍ରଥମ କଥା ଆମର ଯେତେ ବ୍ରତ ଉପବାସ ରହିଛି, ମୁଖ୍ୟ ହେଉଛି ଆମର ଓଜନକୁ କମେଇଥାଏ ବ୍ରତ ଉପବାସ, ଆଉ ଆମର ରକ୍ତ ଶର୍କରା ନିୟନ୍ତ୍ରଣରେ ଟିକେ ସୁଧାର ଆସିଥାଏ। ମାନେ ଆମର ରକ୍ତରେ ଯେଉଁ ସୁଗାର ଲେବୁଲ୍ କୁହାଯାଏ, ବ୍ଲଡ଼ରେ ସୁଗାର ଲେବୁଲ୍, ସେଇଟା ନିୟନ୍ତ୍ରଣ ହୋଇଥାଏ, ରକ୍ତ ଶର୍କରା ନିୟନ୍ତ୍ରଣ ହୋଇଥାଏ। ଆଉ ହୃଦୟର ସ୍ୱାସ୍ଥ୍ୟ, ମାନେ ଆମ ହାର୍ଟର ସ୍ୱାସ୍ଥ୍ୟ ମଧ୍ୟ ଠିକ୍ ରହିଥାଏ ଉପବାସ ଦ୍ୱାରା। ମସ୍ତିଷ୍କ କାର୍ଯ୍ୟ, ଆଉ ସବୁଠାରୁ ମୁଖ୍ୟ କାରଣ ଯେଉଁ ରୋଗ ବର୍ତ୍ତମାନ ଅତି ଭୟଙ୍କର ରୋଗ ଇଏ କଳିଯୁଗରେ ବର୍ତ୍ତମାନ ସମୟରେ ସାମ୍ପ୍ରତିକ ପରିସ୍ଥିତିରେ ଯେଉଁ ଭୟଙ୍କର ରୋଗ ସମସ୍ତଙ୍କୁ ବର୍ତ୍ତମାନ କ'ଣ ନା ଗ୍ରାସ, ମାନେ ସମସ୍ତଙ୍କୁ ସେ ରୋଗର ଭୟ, କର୍କଟ ରୋଗ। ସେଇ କ୍ୟାନ୍ସର ରୋଗର ସେ ତାକୁ ରୋକିଥାଏ। କାରଣ ଜଣେ ବୈଜ୍ଞାନିକ ଯେତେବେଳେ ଗବେଷଣା କଲେ ଯେ ଉପବାସ କରିବା ଦ୍ୱାରା ଏପରି ଏକ ଯେଉଁ କ୍ୟାନ୍ସରର ଯେଉଁ ସେଲ୍ ରହିଥାଏ, ଯେଉଁ ଜୀବାଣୁ ରହିଥାଏ, ସିଏ କ'ଣ ନଷ୍ଟ ହୋଇଯାଇଥାଏ ଏବଂ ସିଏ ସେଇଟାକୁ ଉପସ୍ଥାପିତ କରିକିରି ନୋବେଲ ପୁରସ୍କାର ପାଇଲେ ନା ନାହିଁ? ଜ୍ଞାନ କାହାର? ଜ୍ଞାନ ଆମ ଦେଶର, ଭାରତୀୟ ଜ୍ଞାନ। ଇଏ ଉପବାସ ପରମ୍ପରା କେଉଁ କାଳରୁ ଅଛି? ଅନାଦି କାଳରୁ ଅଛି। କେବଳ ଆମେ ଟିକେ ଆମର କଥାକୁ ପ୍ରଚାର କରି ଶିଖିନେ, ସେଥିପାଇଁ ଆମେ ଟିକେ ପଛରେ, ନହେଲେ ଆମର କ'ଣ ନାହିଁ ଆମ ଶାସ୍ତ୍ରରେ? ତ ଆମର ଯେତେ ଦେଖିବେ ବ୍ରତ ଉପବାସ ଏ ସବୁକିଛି ଆମର କଲ୍ୟାଣ କରିଥାନ୍ତି, ମଙ୍ଗଳ କରିଥାନ୍ତି। ଆଉ ଆମର ପ୍ରତ୍ୟେକ କ୍ଷେତ୍ରରେ ଆପଣ ଦେଖିବେ ବ୍ରତ କରିବା ଦ୍ୱାରା କ'ଣ ହେଇଥାଏ ନା, ଯେତେ ବ୍ରତ ରହିଛି, ବ୍ରତ ରଖିବା ଦ୍ୱାରା ଆମର କ'ଣ ଫାଇଦା ହେଇଥାଏ ନା, ଶରୀରରେ, ଶରୀର ମନ, ଇଏ ଆମର ଦୁଇ ଶରୀରକୁ ମନକୁ ଦୁଇଟି ଯାକ ଆମର ଲାଭ ମିଳିଥାଏ ଆମକୁ। ତେଣୁ ଆତ୍ମା ଶୁଦ୍ଧ ହେଇଥାଏ ଏବଂ ଆଧ୍ୟାତ୍ମିକ ବିକାଶ ହେଇଥାଏ। ବ୍ରତ ରଖିବା ଦ୍ୱାରା ଆମର ଦେଖିବେ ଆମ ଭିତରେ ଗୋଟେ ଅନୁଶାସନ ବଢ଼ିଥାଏ ଏବଂ ଆତ୍ମବିଶ୍ୱାସ ମଧ୍ୟ ଆମର ବୃଦ୍ଧି ହେଇଥାଏ, ଶାରୀରିକ ଲାଭ ମଧ୍ୟ ଆମକୁ ପ୍ରାପ୍ତି ହୋଇଥାଏ। ଏବଂ ଆମ ବ୍ରତ ଉପବାସ ଦ୍ୱାରା କ'ଣ ହୋଇଥାଏ ନା, ଆମ ଶରୀରର ସଫା ହେଇଯାଇଥାଏ, ଆମର ଆଭ୍ୟନ୍ତରୀଣ ମାନେ ଭିତର ଶରୀର ଭିତର ଆମର ସଫା ହେଇଯାଏ ଏ ବ୍ରତ ଉପବାସ ରଖିବା ଦ୍ୱାରା। ତେଣୁ ଦେଖନ୍ତୁ କେତେ ମହିମା ବ୍ରତ ଏବଂ ଉପବାସର ଶ୍ରବଣ କରୁଥିଲେ ଏ ସମ୍ପର୍କରେ। ତ ଆଜି ଯେହେତୁ ଏକାଦଶୀ, ଉତ୍ପନ୍ନା ଏକାଦଶୀ, ଆଜି ରାତିରେ ଅଁଳା ବେଢ଼ାରୁ ସିଧା ପ୍ରସାରଣରେ ଦର୍ଶନ କରିବା ଉତ୍ପନ୍ନା ଏକାଦଶୀ ମହାଦୀପର ଦର୍ଶନ। ତେଣୁ ମନେ ରଖିବା ଆଉ ଏକାଦଶୀ ମହାଦୀପ ଦର୍ଶନ କରି ମହାପ୍ରଭୁଙ୍କୁ ପ୍ରଣାମ କରି ଶୟନ କରିବା। ଆଜି ଏକାଦଶୀ, ସ୍ୱତନ୍ତ୍ର ଏକାଦଶୀ, ଆଜି ଏକାଦଶୀ, ଆଦ୍ୟ ଏକାଦଶୀ। ଯେହେତୁ ମାର୍ଗଶିର ମାସ ଚାଲିଛି, ସକାଳୁ ସକାଳୁ ଘରେ ଘରେ ଯେତେବେଳେ ନମିତା ଅଗ୍ରୱାଲ ମାଙ୍କର ଏବଂ ଗୀତା ଦାସ ମାଙ୍କର କଣ୍ଠସ୍ୱର ଶୁଣାଯାଏ, ଜଣାପଡ଼େ ମାର୍ଗଶିର ଗୁରୁବାର ଆସିଗଲା। ଦୀର୍ଘ 32 ବର୍ଷ ଧରି ଯେଉଁ ଲକ୍ଷ୍ମୀ ପୁରାଣକୁ ଶୁଣିକିରି ଓଡ଼ିଶାର ଗୃହିଣୀମାନେ ମାଣ ବସାନ୍ତି, ସେଇ କାଳଜୟୀ ଲକ୍ଷ୍ମୀ ପୁରାଣ ଦେଖନ୍ତୁ ମାର୍ଗଶିର ମାସର ପ୍ରତ୍ୟେକ ଗୁରୁବାର ଭୋର 3ଟା, ଭୋର 5ଟା, ସକାଳ 7ଟା, ଅପରାହ୍ନ 3ଟା ଓ ସନ୍ଧ୍ୟା 5ଟାରେ କେବଳ ସିଦ୍ଧାର୍ଥ ଟିଭିରେ। ତ ଏବେ ତ ସମୟ ଆସି ଉପସ୍ଥିତ, ଅକିଞ୍ଚନ ବାଣୀକୁ ବିରାମ ଦେବ। ଆଉ ଏବେ ଆସନ୍ତୁ ଆମେ ଶ୍ରବଣ କରିବା ଭାବପୂର୍ଣ୍ଣ ଭଜନ। କଣ୍ଠଦାନ କରିଛନ୍ତି ମହାପ୍ରଭୁଙ୍କର ସ୍ୱର ସେବିକା, ପ୍ରଣମ୍ୟ ଗାୟିକା, ସୁନାମଧନ୍ୟ ଗାୟିକା, ସୁକଣ୍ଠୀ ଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମାଙ୍କର ଭାବପୂର୍ଣ୍ଣ କଣ୍ଠରୁ ଜୟ ଜୟ ଜଗନ୍ନାଥ।